Hello everyone, welcome back to my YouTube channel. ଦାଦା ଆଜି ଘରକୁ ବହୁତ ସାରା ବୋଇତାଳୁ ଫୁଲ ନେଇ ଆସିଥିଲେ। ଦେଖିପାରୁଥିବେ କେତେ ସାରା। ତାପରେ ବୋଉ ତାକୁ ଭଲ ଭାବରେ ବାଛିଦେଲା। ତାର ଯେଉଁ ସାଇଡ଼୍ରେ ଗ୍ରୀନ୍ କଲର୍ ଥାଏ ପାଖୁଡ଼ା ଭଳିଆ, ସେ ତାକୁ, ତା ଡେମ୍ଫ ଆଉ ତା ଭିତରେ ୟେଲୋ କଲର୍ ଗୋଟେ ଥାଏ ତାକୁ, ସେଇଟାରେ ବହୁତ ସାରା ପୋକ ଲାଗିଯାଇଥାଏ। ସେଥିପାଇଁ ଯେତେବେଳେ ବି ଆପଣ ବାଛିବେ, ସେଟାକୁ ଭଲ ଭାବରେ ବାଛିବେ ଆଉ ଯେଉଁଠି ପ୍ରପର୍ ଲାଇଟ୍ ପଡ଼ୁଥିବ ସେଇ ଜାଗାରେ ହିଁ ବାଛିବେ, କାହିଁକିନା ବହୁତ ସରୁ ସରୁ ଧଳା ଧଳା ପୋକ ହେଇଥାଏ, ସହଜରେ ଜଣାପଡ଼ନ୍ତିନି। ଯେହେତୁ ଆମ ଘରେ ବେସନ ନଥିଲା, ସେଥିପାଇଁ ମୁଁ ଚାଉଳକୁ, I mean ଅରୁଆ ଚାଉଳକୁ ବତୁରାଇ ଦେଇଥିଲି। ଏପଟେ ବୋଉ ସବୁ ଫୁଲକୁ ଭଲ ଭାବରେ ବାଗେଇ ନେଇଥିଲା। ଅରୁଆ ଚାଉଳକୁ ବତୁରିବାର ପାଖାପାଖି ଘଣ୍ଟାଟେ ହେଇଯାଇଥିଲା। ସେଥିପାଇଁ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଗଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଆଉ ସେଥିରେ ଅଳ୍ପ କିଛି ଗୋଟା ଜିରା ବି ଆଡ଼୍ କରିଥିଲି। ଆକ୍ଚୁଆଲି ବୋଇତାଳୁ ଫୁଲର ଏମାଉଣ୍ଟ ବହୁତ ଅଧିକ ଥିଲା ବୋଲିକି ତାକି ଗୋଟେ ସହିତ ଆଉ ଗୋଟେକୁ ଜଏନ୍ କରିକି ବନେଇବେ ବୋଲି ପ୍ଲାନ୍ କରିଥିଲେ। ସେଥିପାଇଁକି ସେ ଦୁଇଟାକୁ ଏକା ସାଙ୍ଗରେ ପୂରେଇକି ଭଲ ଭାବରେ ତାକୁ ଧୋଇନେଲେ। ଏପଟେ ରେଡ଼ି ହେଇଥିବା ବେଟରଟାକୁ ଟିକେ ଲୁଣ, ଅଳ୍ପ କିଛି ହଳଦୀ, କିଛି ଲଙ୍କାଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଫେଣ୍ଟି ନେଲେ। ବେଟରଟା ଟିକେ ପତଳା ହେଇଯାଇଥିଲା ବୋଲି ସେ ସେଥିରେ ଅଳ୍ପ କିଛି କର୍ଣ୍ଣଫ୍ଲୋର୍ ପକାଇକି ଭଲ ଭାବରେ ସେ ସବୁକୁ ଗୋଳେଇ ନେଲେ। ସେପଟେ କଢ଼େଇ ଗରମ ହେଇଯାଇଥିଲା। ଅଳ୍ପ କିଛି ତେଲ ଦେଇକି ବାଛିକି ରଖିଥିବା ବୋଇତାଳୁ ଫୁଲକୁ ସେ ବେଟରରେ ବୁଡ଼େଇକି ଭଲ ଭାବରେ ଏପଟ ସେପଟ କରିକି ଲଗେଇଦେଲେ। ଆଉ ତାପରେ ଗୋଟି ଗୋଟି କରିକି ସବୁ ବୋଇତାଳୁ ଫୁଲକୁ ସେ କଡ଼େଇରେ ସେ ଭଲ ଭାବରେ ଭାଜି ଆଣିଲେ। ପାଖାପାଖି 2ରୁ 3 ମିନିଟ୍ ହେଇଗଲା ପରେ ସେ ଗୋଟେ ଗୋଟେ କରି ସବୁ ଫୁଲକୁ ନଉଟେଇ ଦେଲେ। ଦେଖିପାରୁଥିବେ, ଗୋଟେ ସାଇଡ଼୍ ଅଲରେଡ଼ି ଟିକେ ଟିକେ ରେଡ଼୍ ହେଇଗଲାଣି। ତାପରେ ଆର ପାଖ ଟିକେ ରେଡ଼୍ ହେବା ପାଇଁ ସେ ସବୁକୁ ଲମ୍ବିଦେଲେ। ରେଡ଼ି ହେଇଗଲା ବୋଇତାଳୁ ଫୁଲ।